ପାରାଦୀପ ରିଫାଇନାରୀ ଅଧିନରେ କାର୍ଯ୍ୟରତ ଜନୈକ ଶ୍ରମିକଙ୍କ ମୃତ୍ୟୁକୁ ନେଇ ପରିବାର ଓ ଗ୍ରାମବାସୀଙ୍କ ଧାରଣା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଠକୋଟ ଗ୍ରାମର ସାଧୁଚରଣ ପ୍ରଧାନ ପାରାଦୀପ ରିଫାଇନାରୀ ଅଧିନରେ ଠିକା କାମ ନେଇଥିବା ହିରୋ ଅଟୋ ଇଲେକ୍ଟ୍ରିକ୍ ୱାର୍କସ ଅଧିନରେ ହାଇଡ୍ରା ଅପରେଟର ଭାବେ ଦୀର୍ଘ ଦିନ ଧରି କାମ କରୁଥିଲେ। ଗତ 1 ତାରିଖ ଦିନ ବିଶ୍ୱ ଶ୍ରମିକ ଦିବସ ଅବସରରେ ଛୁଟି ଥିବାବେଳେ ଓଭର ଟାଇମ୍ର ଲୋଭ ଦେଖାଇ ସମ୍ପୃକ୍ତ ଠିକା ସଂସ୍ଥାର ସୁପରଭାଇଜର ସଂଗ୍ରାମ ସାମଲ କାମ କରିବାକୁ ଡାକିଥିଲେ। କାମ କରିବା ସମୟରେ ହାଇଡ୍ରା ଓଲଟି ପଡ଼ିବାରୁ ସାଧୁଚରଣ ତଳେ ଚାପି ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସାଧୁଚରଣଙ୍କର ଗତ ସୋମବାର ଦିନ ମୃତ୍ୟୁ ହୋଇଥିଲା। ତେବେ ମଙ୍ଗଳବାର ଦିନ ପରିବାର ଓ ଗ୍ରାମବାସୀମାନେ ଏକଜୁଟ ହୋଇ ପାରାଦୀପ ରିଫାଇନାରୀ ସମ୍ମୁଖରେ ମୃତକଙ୍କ ଶବ ରଖି କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ମୃତ ସାଧୁଚରଣଙ୍କର ଦୁଇ ଝିଅ ଓ ଗୋଟିଏ 2 ମାସର ଛୋଟ ପୁଅ ଥିବାରୁ ପରିବାର ଚଳାଇବା ପାଇଁ ତାଙ୍କ ବିଧବା ପତ୍ନୀଙ୍କୁ ନିଯୁକ୍ତି ଦେବା ସହ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମୃତ ସାଧୁଚରଣଙ୍କ ଭାଇ ଦାବି କରିଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ବୁଝାସୁଝା କରିଥିଲେ। ପାରାଦୀପ ରିଫାଇନାରୀ କର୍ତ୍ତୃପକ୍ଷ ଓ ସାଧୁଚରଣଙ୍କ ପରିବାର ମଧ୍ୟରେ ଆଲୋଚନା କରି ସାଧୁଚରଣଙ୍କ ପରିବାରକୁ 8 ଲକ୍ଷ ଟଙ୍କା ଏବଂ ପିଲାଙ୍କୁ ପାଠ ପଢ଼ିବା ବ୍ୟବସ୍ଥା ଓ ଶବ ସତ୍କାର କରିବା ନିମନ୍ତେ 50,000 ଟଙ୍କା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣା ସ୍ଥଳରୁ ଗ୍ରାମବାସୀ ଓ ପରିବାର ଲୋକେ ଧାରଣାକୁ ପ୍ରତ୍ୟାହୃତ କରିଥିଲେ।
ନାଁଟା ଆପଣଙ୍କର?
ମୁଁ ମଧୁସୂଦନ ପ୍ରଧାନ। ମୋ ସାନ ଭାଇ ସାଧୁଚରଣ ପ୍ରଧାନ IOCL ସ୍ଥିତ ହୀରା ଅଟୋ ଇଲେକ୍ଟ୍ରିକ୍ ୱାର୍କର୍ସରେ ଦୀର୍ଘ ଦିନ ଧରି ହାଇଡ୍ରା ଅପରେଟର ଭାବେ କାର୍ଯ୍ୟ କରୁଥିଲା। କାର୍ଯ୍ୟରତ ସମୟରେ 1 ତାରିଖ ଦିନ ସେ ତାର ଆକ୍ସିଡେଣ୍ଟ ଘଟିଲା। ସେ ଆକ୍ସିଡେଣ୍ଟ ଘଟିବାରୁ କମ୍ପାନୀ ପିଲାମାନେ ତାକୁ ନେଇ ଆମ୍ବୁଲାନ୍ସରେ ଅଶ୍ୱିନୀ ହସ୍ପିଟାଲକୁ ଯାଉଥିଲେ। ମୋତେ ବାଟରେ ଖବର ଦେଲେ ଯେ ଆସି ଜଲ୍ଦି, ତୁମ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ରାହାମା ବସଷ୍ଟାଣ୍ଡ ପାଖରେ ଅପେକ୍ଷା କର, ତୁମ ଭାଇ ସାଥିରେ ଯିବ। ମୋ ଭାଇ ଦୀର୍ଘ 10 ଦିନ ଧରି ମୃତ୍ୟୁ ସହିତ ଲଢ଼ି ଲଢ଼ି ଶେଷରେ ଅଶ୍ୱିନୀ ହସ୍ପିଟାଲରେ ମୃତ୍ୟୁବରଣ କଲା। ତା'ର ଦୁଇ ଝିଅ, ଗୋଟିଏ ଝିଅକୁ, ବଡ଼ ଝିଅକୁ 13 ବର୍ଷ, ସାନ ଝିଅକୁ 7 ବର୍ଷ ଏବଂ ଗୋଟିଏ ଦେଢ଼ ମାସର ପୁଅଟିଏ। ମା ରୋଗିଣା।
କ'ଣ ଆପଣ ଦାବି କରୁଛନ୍ତି?
ତା ସ୍ତ୍ରୀ ବି ରୋଗିଣା। ତେଣୁ ତା'ର ମୃତ୍ୟୁ ପରେ ତା'ର ସମ୍ପୂର୍ଣ୍ଣ ଭାବରେ ତା'ର ଅସହାୟ ହୋଇପଡ଼ିଛି, ତା'ର ସଂସାର ଅଚଳ ହୋଇପଡ଼ିଛି। ଆମର ଦାବି, କମ୍ପାନୀ ତରଫରୁ ତାକୁ 50 ଲକ୍ଷ ଟଙ୍କା ମିଳୁ ଆଉ ତା'ର ପିଲାପିଲିଙ୍କ ପାଠ ପଢ଼ାପଢ଼ି କମ୍ପାନୀ ବୁଝୁ ଏବଂ ସେ ସାନ ବୋହୂକୁ ମୋର ଚାକିରି ଖଣ୍ଡେ ମିଳୁ।
କୁଜଙ୍ଗରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।